ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସିଇଓଙ୍କ ସୂଚନା, ଏଥର ବୁଥ୍ ସଂଖ୍ୟା ବଢ଼ିଥିବାରୁ ଫଳ ଆସିବାରେ ଡେରି ସମ୍ଭାବନା। ଭଲ ଫଳ ନେଇ ଉଭୟ ବିଜେଡି ଓ ବିଜେପି ଆଶାବାଦୀ। ପ୍ରାର୍ଥୀଙ୍କ ପୂଜାର୍ଚ୍ଚନା। ସେପଟେ ବିହାର ରେଜଲ୍ଟ ଉପରେ ସାରା ଦେଶର ନଜର। ବଲିଉଡ ଷ୍ଟାର ଅର୍ଜୁନ ରାମପାଲଙ୍କ ମୁମ୍ବାଇ ଘରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରେଡ୍। ଡ୍ରଗ୍ସ ଲିଙ୍କ ନେଇ ଚଢ଼ାଉ ହୋଇଥିବା ସୂଚନା। ଗତ ରାତିରେ ପ୍ରଡ୍ୟୁସର ଫିରୋଜ ନାଦିଆୱାଲାଙ୍କ ସ୍ତ୍ରୀଙ୍କୁ ଗିରଫ କରିଥିଲା ଏନ୍ସିବି। ଦିଲ୍ଲୀ ଏନ୍ସିଆର୍ରେ ବାଣ ବିକ୍ରି ଓ ଫୁଟା ଉପରେ ଏନ୍ଜିଟିର ବ୍ୟାନ୍। ପ୍ରଦୂଷଣକୁ ଦେଖି ଆଜିଠାରୁ 30 ତାରିଖ ଯାଏଁ କଟକଣା। ମୁମ୍ବାଇରେ ମଧ୍ୟ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ ନିଷେଧାଦେଶ। ଦୁର୍ଗାପୂଜା ଭଳି କାଳୀପୂଜା ପାଇଁ କଟକରେ କଟକଣା। 4 ଫୁଟରୁ ଅଧିକ ଉଚ୍ଚ ହେବନି ମୂର୍ତ୍ତି। ନାଚ ଗୀତ ଓ ବାଣଫୁଟାକୁ ବାରଣ। ଭସାଣରେ ଶୋଭାଯାତ୍ରାକୁ ନା। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ତେଜିଲା ମନ୍ଦିର ଖୋଲିବା ଦାବି ଆନ୍ଦୋଳନ। 11 ତାରିଖରୁ ସବୁ ମନ୍ଦିର ସାମ୍ନାରେ ପ୍ରତିଦିନ 9 ମିନିଟ୍ ଘଣ୍ଟ ବଜାଇବାକୁ ସେବାୟତ ସଂଘର ନିଷ୍ପତ୍ତି। 20ରେ ବିଧାନସଭା ଆଗରେ ବିକ୍ଷୋଭ। କେନ୍ଦ୍ରର କୃଷି ଆଇନ ବିରୋଧରେ ରାଜ୍ୟ କଂଗ୍ରେସର କ୍ଷେତି ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରୁ ବାହାରିଲା ଟ୍ରାକ୍ଟର ରାଲି। ନୂଆ କୃଷି ଆଇନ ଚାଷୀଙ୍କ ବିରୋଧୀ ହୋଇଥିବା ଅଭିଯୋଗ କରି ବିକ୍ଷୋଭ। ଏବଂ ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ଦିନକରେ 1219 ପଜିଟିଭ୍। ସେପଟେ ଦେଶରେ ଗୋଟିଏ ଦିନରେ 490 ମୃତ୍ୟୁ ଓ 45,900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 1,26,600 ଉପରେ।